ପୁଣି ବଢ଼ିପାରେ ପେଟ୍ରୋଲ ଦର। ଆହୁରି 2 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିପାରେ, ଏଭଳି ଆଶଙ୍କା ପ୍ରକାଶ କରିଛି ଉତ୍କଳ ତୈଳ ସଂଘ। ସଂଘର କହିବା ଅନୁଯାୟୀ, ତୈଳ ଦର ବିଶାରଦଙ୍କ ଆକଳନ ଅନୁଯାୟୀ 4 ଟଙ୍କା ପର୍ଯ୍ୟନ୍ତ ତେଲ ଦର ବଢ଼ିବାର ଥିଲା, ହେଲେ ଏହା ଭିତରେ ମାତ୍ର 2 ଟଙ୍କା ବଢ଼ିଛି। ତେଣୁ ଯଦି ବିଶାରଦଙ୍କ ଆକଳନ ଠିକ୍ ହୁଏ, ତେବେ ତେଲ ଦର ଆହୁରି 2 ଟଙ୍କା ବଢ଼ିବ। କର୍ଣ୍ଣାଟକ ନିର୍ବାଚନ ସମୟରେ ଭୁବନେଶ୍ୱରରେ ତେଲ ଦର 73 ଟଙ୍କା 50 ପଇସା ଥିବାବେଳେ ଏବେ ଏହା 76 ଟଙ୍କା ଛୁଇଁଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 64 ପଇସା ଥିବାବେଳେ ରାଉରକେଲାରେ 67 ଟଙ୍କା ଡେଇଁଛି। ସେହିପରି ଡିଜେଲ ଦର 73 ଟଙ୍କା ଟପିଛି। ଦେଶର ପ୍ରମୁଖ ସହରମାନଙ୍କରେ ତେଲ ଦର ଆହୁରି ଉତ୍କଟ ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 84 ଟଙ୍କା 40 ପଇସା ଥିବାବେଳେ ଦିଲ୍ଲୀରେ 76 ଟଙ୍କା 57 ପଇସା, କୋଲକାତାରେ 79 ଟଙ୍କା 24 ପଇସା ଏବଂ ଚେନ୍ନାଇରେ 79 ଟଙ୍କା 47 ପଇସା ରହିଛି। ତେଣୁ ସଂଘର ଆଶଙ୍କା ଯଦି ସତ ହୁଏ, ତେବେ ଏହା ଖାଉଟିଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ।
ମଧ୍ୟମ ଶ୍ରେଣୀ ଲୋକ 100 ଟଙ୍କା ତେଲ ପକେଇ ଦିନକୁ ବୁଲିଲା ବେଳକୁ ବହୁତ କଷ୍ଟ ହେଉଛି। ଦରମା କମ୍ ପଇସା ପାଉଛୁ, ରୋଜଗାର କମ୍, କେମିତି ଚଳିବୁ? ତେଲ ବେଳୁକଳ ବଢ଼ି ଚାଲିଲା, ଗାଡ଼ି ଚଳିବ ପାରିବନି, ଆଉ ଥୋଇବୁ ଏଥର ସାଇକେଲ ପେଲିବୁ, ଆଉ କ'ଣ ଉପାୟ?
ସରକାର ବଢ଼େଇଲେ ଆମେ ତ ଦେବାକୁ ବାଧ୍ୟ, ଦେବୁ। ଆଉ ଗାଡ଼ି ଯାହାହେଲେ ଗାଡ଼ି ତ ଚାଲିବ ନା, ପାଣିରେ ଚାଲିବନି ଗାଡ଼ି। ଦେବୁ ବାଧ୍ୟ ହେଇକି, ଆଉ କିଛି କରିପାରିବୁ କି? ପ୍ରତିବାଦ ତ କିଛି କରିବନି, କହିଲେ କିଏ ଶୁଣିବ? କେହି ତ ଶୁଣିବାର ନାହିଁ ନା।
ନିଶ୍ଚିତ ଭାବରେ ବାଧୁଛି ତେଲ ବଢ଼ିବା ଡେଲି। ଆଜି ତ ପୁଣି 30 32 ପଇସା ବଢ଼ିଛି, ପୁଣି ପ୍ରତିଦିନ ବଢ଼ିବ ଆଉ 100 ଉପରେ ଧରିବ ନିଶ୍ଚିତ।
ମାନଙ୍କର ଯେଉଁ ଫୋରକାଷ୍ଟ ଥିଲା ଯେ 4 ଟଙ୍କା ପାଖାପାଖି ପେଟ୍ରୋଲ ଡିଜେଲରେ ବଢ଼ିବାର, ଆଉ ଆପଣ ଯଦି ଦେଖିବେ ଆଜି ପର୍ଯ୍ୟନ୍ତ ଯେଉଁ ଇନକ୍ରିଜ୍ ହେଇଛି ବା ବଢ଼ିଛି, ସିଏ 2 ଟଙ୍କା ରେଞ୍ଜରେ ହେଇଛି ପେଟ୍ରୋଲରେ ଆଉ ଡିଜେଲରେ ଉଭୟରେ। ତାମାନେ ଯଦି ଆନାଲିଷ୍ଟମାନଙ୍କର କଥା ସତ ହୁଏ, ଆଉ 2 2 ଟଙ୍କା ବଢ଼ିବାର ସମ୍ଭାବନା ରହିଛି, 2 ଟଙ୍କା ଲିଟରକୁ ପେଟ୍ରୋଲରେ ଏବଂ ଡିଜେଲରେ।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି। ଲକ୍ଷ୍ମୀନାରାୟଣ, ଏଠି କଥା ଉଠୁଛି ଆନ୍ତର୍ଜାତିକ ବଜାର କଥା ବା ତୈଳ ଉତ୍ପାଦନ କରୁଥିବା ଦେଶମାନଙ୍କରେ ଯୁଦ୍ଧ ପରିସ୍ଥିତି, ଆଉ ଏସବୁ ଭିତରେ କର୍ଣ୍ଣାଟକା ନିର୍ବାଚନ ସମୟରେ ଟଙ୍କା ବଢ଼ି ନଥିଲା। ସେସବୁ ସ୍ଥିତିରେ ତାକୁ ଗୋଟେ ସମନ୍ୱୟ ବା ଗୋଟେ ବାଲାନ୍ସକୁ ଆଣିବାକୁ 4 ଟଙ୍କା ବଢ଼ିବା କଥା କୁହାଯାଉଛି, ଆଉ ବ୍ୟାରେଲ ଏବେ $84 ହେଲାଣି। ଏସବୁ ସ୍ଥିତିରେ ଆହୁରି 2 ଟଙ୍କା ବଢ଼ିବାର ଗୋଟେ ଆକଳନ ହେଉଛି।
ଦେଖନ୍ତୁ, ଆପଣ ଯେଉଁ କହିଲେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କଥା, ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯାହା 5 ବର୍ଷ ତଳେ ଥିଲା, ବର୍ତ୍ତମାନ ସେତେବେଳେ ଆଉ 40% ଅଧିକା ଥିଲା, ତା ସତ୍ତ୍ୱେ ଆଜି ଏଭଳି ସ୍ଥିତି ନଥିଲା। 5 ବର୍ଷ ତଳେ ଏଇଭଳି 75 ଟଙ୍କା ଛୁଇଁଥିଲା, ତେଣୁ ଆଜି ତାଠୁ 40% କମ୍ ଥାଇ ମଧ୍ୟ 75 ଟପିଲାଣି, 76 ଛୁଇଁବାକୁ ଯାଉଛି। ଯେଉଁଟା ଆପଣ କହିଲେ କର୍ଣ୍ଣାଟକ ଇଲେକ୍ସନ ପରେ ଯେଉଁଭଳି ସବୁ ବ୍ରୋକରେଜ ଫାର୍ମ ପ୍ରେଡିକ୍ଟ କରିଥିଲେ ଯେ ପେଟ୍ରୋଲ ପ୍ରାୟ 4 ଟଙ୍କା ବଢ଼ିଯିବ ଲିଟର ପିଛା, ସେଇଟା ବହୁତ ବିଶେଷଜ୍ଞ କହିଥିଲେ, ଯେମିତିକି ଆପଣ ଆଣିଛନ୍ତି ସୁରେନ୍ଦ୍ର ଲାଟଙ୍କର, ସେ ତାଙ୍କର ବି ସେଇଭଳି କଥା ଥିଲା ଯେ ଏଇଟା ଦିନକୁ 30 ପଇସା, 40 ପଇସା, 50 ପଇସା ବଢ଼ିବ, ଏକାବେଳେ 4 ଟଙ୍କା ବଢ଼ିବ ନାହିଁ। ତେଣୁ ନ୍ୟାଚୁରାଲି ବର୍ତ୍ତମାନ ଦେଖନ୍ତୁ, ସେମାନେ ଗୋଟେ ଏଇ ସବୁ ଦେଖାଉଛନ୍ତି ଯେ ମାର୍କେଟ ରେଗୁଲେଟ୍ ହେଇଯାଇଛି, ଏଇଟା ଫରେନ୍ କଣ୍ଟ୍ରିରୁ ଆସୁଛି, ଓପେକ୍ କଣ୍ଟ୍ରିର କଣ୍ଟ୍ରୋଲ ଅଛି, କିନ୍ତୁ ଆକ୍ଚୁଆଲି ସେଇଆ ହିଁ ନୁହେଁ, କାହିଁକିନା ମାର୍କେଟ ସାଙ୍ଗରେ আর କିଛି ସମ୍ପର୍କ ରହୁନି, ଟ୍ୟାକ୍ସରେ ବହୁ ସମ୍ପର୍କ ରହିଛି। ଅଧାରୁ ଅଧିକ ଟ୍ୟାକ୍ସ କେନ୍ଦ୍ର ରାଜ୍ୟ ଉଭୟ ନେଉଛନ୍ତି ଏବଂ ଆପଣ ଜାଣିଛନ୍ତି ଏଇ 75 ଟଙ୍କା ଯଦି ଟ୍ୟାକ୍ସ ଛାଡ଼ି ଦିଆଯାଏ, 120%ରୁ ଅଧିକ ଟ୍ୟାକ୍ସ ଅଛି, ଛାଡ଼ିଦେଲେ ଏହା 45-50 ଟଙ୍କା ଭିତରେ ରହିବ। ଏନେଇ ବାରମ୍ବାର ଖବର ଆସୁଛି ଏବଂ ବହୁ ପ୍ରେସର ମଧ୍ୟ ଅଏଲ ମିନିଷ୍ଟ୍ରି ଅଛି, କାରଣ ଆପଣ ଦେଖିଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଏଇ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ଆମେ କିଛି ବାଟ କାଢୁଛୁ, କିନ୍ତୁ ବାଟ ତ କିଛି କାଢୁନାହାନ୍ତି। ଏବଂ ଯାହା ନ୍ୟାସନାଲ ମିଡିଆ ଚର୍ଚ୍ଚା, ପୁଣି ଇଲେକ୍ସନ ଆସିଲେ ହିଁ ବୋଧେ ଏ କଥା ଆଲୋଚନାକୁ ଆସିବ ଏବଂ ବହୁ ଦିନ ଧରି ଯେଉଁ ବିତର୍କ ହେଇ ଆସୁଛି, ଏଇଟା ଜିଏସଟି ଭିତରେ ଇନକ୍ଲୁଡ କରାଯାଉ, ଜିଏସଟି ହେଲେ 28% ହାଏଷ୍ଟ ଟ୍ୟାକ୍ସ ରହିବ, ଏଭଳି 120 130% ଟ୍ୟାକ୍ସ ରହିବନି, ଯେଉଁଥିରେ ଓଡ଼ିଶାର ବା ରାଜ୍ୟର ଭ୍ୟାଟ୍ ମଧ୍ୟ 24% ଅଛି। ତେଣୁ ଗୋଟେ ଗ୍ରାହକ ବର୍ତ୍ତମାନ ଗୋଟେ ଗ୍ରାହକ ଉପରେ ଗୋଟେ ଟିରାନି ଅଫ୍ ଟ୍ୟାକ୍ସେସ୍ ବା ଟ୍ୟାକ୍ସର ଅତ୍ୟାଚାର ଆରମ୍ଭ ହେଇଯାଇଛି। ତେଣୁ ଏତେ ଗୁଡ଼ାଏ ଟ୍ୟାକ୍ସକୁ କେହି ବରଦାସ୍ତ କରୁନାହାନ୍ତି। କେତେକ ନେବରିଂ କଣ୍ଟ୍ରିଜରେ ମଧ୍ୟ ତେଲ ରେଟ୍ ଏତେ ଅଧିକ ନାହିଁ ଏବଂ ତା ବିଭିନ୍ନ ଜନଜୀବନକୁ ପ୍ରଭାବିତ କରୁଛି। ଆପଣ ଯେମିତି ଏବେ ଦେଖାଉଥିଲେ, ଲୋକମାନେ କହୁଛନ୍ତି ଆମେ ମୋଟରସାଇକେଲ ଛାଡ଼ି ସାଇକେଲ ଚଲେଇବୁ। ତେଣୁ ନ୍ୟାଚୁରାଲି ପରିବା ବଜାର ପତ୍ର ସବୁ ତା ସାଙ୍ଗରେ ଲିଙ୍କ ଅଛି।
କିନ୍ତୁ ଲକ୍ଷ୍ମୀ, ଏଟା ଆଉ ଗୋଟେ କଥା ଉଠୁଛି, ଜିଏସଟିରେ ଯଦି ବି ଅନ୍ତର୍ଭୁକ୍ତ ହୁଏ, ଏବେ ବି ଭାରତୀୟ ଜନତା ପାର୍ଟି କହୁଛି 21ଟି ରାଜ୍ୟକୁ ଶାସନ କରୁଛି, ତେଣୁ ବଲ୍ ଏବେ ବି ତାଙ୍କ କୋର୍ଟରେ ଅଛି। କ'ଣ କେବଳ ନବୀନ ପଟ୍ଟନାୟକ ରାଜି ହେଲେ ଯାଇ ଜିଏସଟି ଲାଗୁ ହେବ? ବଲ୍ ତାଙ୍କ କୋର୍ଟରେ ଅଛି, କୌଣସି ମୁହୂର୍ତ୍ତ ବି ସେ ଜିଏସଟି ଲାଗୁ କରି ତାଙ୍କ ହିସାବରେ ଗୋଟାଏ ସମସ୍ୟାର ସମାଧାନ ଆଣିପାରନ୍ତେ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଏଇ ଅରୁଣ ଜେଟଲୀ ବି କହିଥିଲେ ଆକୁ ଜିଏସଟି ପରିବୁ ଆଣିବା ଉଚିତ, ସେ ଭାବୁଛନ୍ତି କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଆଣିବା ଉଚିତ, ଏବଂ ଆପଣ ଦେଖିଥିବେ ଅନ୍ୟ ବିହାରରେ ଯଦି ଅର୍ଥମନ୍ତ୍ରୀ ତାଙ୍କର ସୁଶୀଲ ମୋଦି କହୁଥିଲେ ଏ ବିଷୟରେ ୱାର୍କଆଉଟ୍ କରିବା ଉଚିତ, ହେବା ଉଚିତ, ଏବଂ ଯେତେବେଳେ ଆମ ଅର୍ଥମନ୍ତ୍ରୀ ଶଶି ବେହେରାଙ୍କୁ ପ୍ରଶ୍ନ କରାଯାଇଥିଲା, ସେ କହିଲେ ଏ ଏଜେଣ୍ଡାରେ ଆସୁ, ତାପରେ ଆମେ କହିବୁ। ତେଣୁ ନ୍ୟାଚୁରାଲି ଗୋଟେ ବ୍ଲେମ୍ ଗେମ୍ ଭଳିଆ ବଲ୍ ଏ ତା କୋର୍ଟକୁ ସେ ତା କୋର୍ଟକୁ ଠେଲୁଛନ୍ତି। କାହାର ଇଚ୍ଛା ହିଁ ନାହିଁ ଯେ ଏଇଟା କମୁ। କମିଲେ ଆଉ ଅଲ୍ଟରନେଟିଭ୍ କ'ଣ ଅଛି? ଅଲ୍ଟରନେଟିଭ୍ ବହୁତ ଆସୁଛି, ଯେମିତିକି ଏ 28% ଉପରେ କିଛି।
ସେସ୍ ଆଦାୟ କରାଯାଇପାରେ, ରାଜ୍ୟକୁ କମ୍ପେନସେଟ୍ କରାଯାଇପାରେ ଏବଂ ଆର ସ୍ଲାବକୁ ବଢ଼ାଯାଇପାରେ। ଏଇ ଯେଉଁ 5ଟା ସ୍ଲାବ ଅଛି 0, 8, 12, 18, 28, ତା ପରିବର୍ତ୍ତେ ଗୋଟେ 30, 35 ବି ଅଣାଯାଇପାରେ। କିନ୍ତୁ 120%, 135% ଏଭଳି ଭାବରେ ଟ୍ୟାକ୍ସ କାହିଁ ରହିବ? ତେଣୁ ଏହା ପୁରା ଗୋଟେ ସବୁ ଟୋଟାଲ ଇକୋନୋମିକି ଡିଷ୍ଟର୍ବ କରୁଛି ଏବଂ ସରକାର ଯେତେ ଯେତେ ବାହାନା କଲେ ବି କେଉଁଭଳି ଭାବରେ ଟଙ୍କାର ଅପବ୍ୟୟ ହେଉଛି, ବିଭିନ୍ନ କ୍ଷେତ୍ରରେ ନଷ୍ଟ ହେଉଛି, ତାହା ବି ଲୋକ ଦେଖୁଛନ୍ତି। ତେଣୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଟଙ୍କା କିଏ ବ୍ୟାଙ୍କରୁ ନେଇ ପଳେଇଲାଣି, ତାକୁ ବଜେଟରୁ ଦିଆଯାଉଛି, କିନ୍ତୁ ସାଧାରଣ ଲୋକ ଉପରେ ଟିକସ ବୋଝ ପଡୁଛି। ଗୋଟେ ସାଧାରଣ ଲୋକ ପେଟ୍ରୋଲ ଲିଟରଟିଏ କିଣିବାକୁ ଗଲା ବେଳକୁ ସେ ଟ୍ୟାକ୍ସ ଦେବ 35 ଟଙ୍କା, 40 ଟଙ୍କା, ଯେତେବେଳେ କି ଗୋଟେ ପେଟ୍ରୋଲର ଦାମ 40 ଟଙ୍କା ଅଛି। ଏଇଟା ହିଁ ବଡ଼ ବିଡ଼ମ୍ବନା।
କିନ୍ତୁ ଲକ୍ଷ୍ମୀ, ଲୋକଙ୍କ ମନରେ ଏବେ ବି ଆଶଙ୍କା ରହୁଛି, ଯେଉଁପରି ଭାବେ ଏବେ ପ୍ରତିଦିନ ତେଲ ଦର ଚେଞ୍ଜ ହେବ, ଗୋଟେ ପରିବର୍ତ୍ତନ ଆସିବ, ନିହାତି ଭାବେ 100 ଟଙ୍କା ଛୁଇଁପାରେ। କିନ୍ତୁ ଯେଉଁ ବ୍ୟାରେଲର କଷ୍ଟ କୁହାଯାଉଛି ବର୍ତ୍ତମାନ ସ୍ଥିତିରେ, ତାହାର ଗୋଟେ ସ୍ପଷ୍ଟ ଅନୁମାନ ହେଉଛି ଶେଷ ରେଟ୍ 84ରୁ 90 ଭିତରେ ରହିପାରେ।
ନା ଦେଖନ୍ତୁ, କେନ୍ଦ୍ର ସରକାର ଯୁକ୍ତି ଠିକ୍ ନୁହେଁ ଏଇଥିପାଇଁ, କାରଣ ଦେଖନ୍ତୁ 2 ଲକ୍ଷ କୋଟି, ପ୍ରାୟ 3 ଲକ୍ଷ କୋଟି ଟାଇପ୍ର ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଅର୍ନ କରିଛନ୍ତି। ଆପଣ ଯଦି ଏକ୍ସାଇଜ୍ ଡ୍ୟୁଟି 9 ଥର ବଢ଼େଇଛନ୍ତି, ଥରେ 2 ଟଙ୍କା କମେଇଥିଲେ ଅରୁଣ ଜେଟଲୀ। ତେଣୁ ଏଇ ସମୟ ଭିତରେ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ବହୁତ କମିଛି ୟୁପିଏ ତୁଳନାରେ, ତା ସତ୍ତ୍ୱେ ବି ଆମେ ଟ୍ୟାକ୍ସ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ରାଜକୋଷକୁ ବଢ଼େଇଲେ କ'ଣ ହେବ? ବଢ଼େଇବା ପରେ ଅନ୍ୟାନ୍ୟ ଯୋଜନା ନାଁରେ ଏପଟେ ବଢ଼େଇ ଲୋକଙ୍କୁ ଏକ୍ସପ୍ଲୋଇଟ୍ କରି ସେପଟେ ଅନ୍ୟ କିଛି ଯୋଜନାରେ ବାଣ୍ଟିବା, ଏ ପ୍ରୋସେସଟା ଅନ୍ୟ କେତେ କଣ୍ଟ୍ରି ଚାଲୁନି। ତେଣୁ ଏମିତି ପଦ୍ଧତିର ଘୋର ଭାବରେ ଲୋକଙ୍କର ଉଦ୍ବେଗ ପ୍ରକାଶ ପାଉଛି, ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଆଉ ଜିଏସଟି ପରିସର ଅଣାଯିବା ଉଚିତ। କେବଳ 6ଟା ଆଇଟମ୍, 1300 ଆଇଟମ୍ରୁ, ଆରାଉଣ୍ଡ 1300 ଆଇଟମ୍ରୁ 6ଟି ଆଇଟମ୍ ଏଇ ପେଟ୍ରୋଲ ଡିଜେଲ ଭଳି, ଯାହାକୁ ବର୍ତ୍ତମାନ ସୁଦ୍ଧା ଆକୁ ଇନକ୍ଲୁଡ୍ କରାଯାଇନି ଜିଏସଟିରେ। ତେଣୁ ଯେତେବେଳେ ଗୋଟେ ୟୁନିଫର୍ମ ଟ୍ୟାକ୍ସ ପାଇଁ one country one nation one tax କୁହାଯାଉଛି, ସେତେବେଳେ ଏଇ ଟ୍ୟାକ୍ସଟା କେମିତି ଏତେ ପ୍ରକାର ରହିବ? ତେଣୁ ନ୍ୟାଚୁରାଲି ଗୋଟେ ଅସନ୍ତୋଷ ଅଛି ଆଉ ଲୋକମାନେ କ୍ଲିୟର ଜାଣିସାରିଲେଣି ଯେ ଉଭୟ ସରକାର ଚାହୁଁଛନ୍ତି କେମିତି ଅଧିକ ଟ୍ୟାକ୍ସ ନେବୁ ଆଉ ଲୋକଙ୍କୁ ହଇରାଣ ହିଁ କରିବୁ।
କିନ୍ତୁ ରାଜ୍ୟ ସରକାର ଗୋଟେ ଯୁକ୍ତି ଦେଉଛି ଯେ ଯେଉଁ ଏକ୍ସାଇଜ ଡ୍ୟୁଟି କଥା କୁହାଯାଉଛି ତାହା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସବୁଠାରୁ କମ୍। ତେଣୁ ଏସବୁ ସ୍ଥିତିରେ ଗୋଟେ କ୍ୟାବିନେଟ୍ ମେମୋରାଣ୍ଡମ୍ ଆଣନ୍ତୁ ଜିଏସଟି କଥା, ଆଉ ସେ ସମୟରେ ହୁଏତ କଥା ହେବେ ଜିଏସଟି କାଉନସିଲରେ, ଯେଉଁଠି ଅରୁଣ ଜେଟଲୀ ଥିବେ ଅର୍ଥମନ୍ତ୍ରୀ, ତାର ଅଧ୍ୟକ୍ଷତା କରିବେ। ସେ ସମୟରେ ଦେଖାଯିବ କେତେଟା ରାଜ୍ୟ ବିରୋଧ କରୁଛନ୍ତି ଆଉ କେତେ ଜଣ ତା ସହ ଅଛନ୍ତି। ଏ ଯୁକ୍ତି ବି କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ର ଭିତରେ ରହୁଛି।
ହଁ, ନିଶ୍ଚିତ, ଏତେ କେବଳ ରାଜନୀତି, କାରଣ ଦେଖନ୍ତୁ ରାଜ୍ୟ ମଧ୍ୟ ପ୍ରୋଆକ୍ଟିଭଲି ଏକଥାକୁ ଉଠେଇ ପାରନ୍ତା, କିନ୍ତୁ ରାଜ୍ୟ ମଧ୍ୟ ଅପେକ୍ଷା କରୁଛି କେନ୍ଦ୍ର ଏକଥା ଉଠାଉ ଜିଏସଟି କାଉନସିଲରେ, ତାପରେ ଆମେ ଆମ ମତ ଦେବୁ। ତ ନ୍ୟାଚୁରାଲି ଆପଣ ଦେଖନ୍ତୁ, ଇଭିନ୍ ବିଜେପି ଶାସିତ ରାଜ୍ୟମାନେ ମ୍ୟାକ୍ସିମମ୍ ମଧ୍ୟ ସେମାନଙ୍କ ମଧ୍ୟରେ ମଧ୍ୟ ସହମତି ଆସିନି। ତେଣୁ ସେମାନେ ସମସ୍ତେ ଗୋଟେ ଅପେକ୍ଷା କରୁଛନ୍ତି କେମିତି ଏଇଟା ନ ବଢୁ, ଅନ୍ୟ କିଛି ଅଲ୍ଟରନେଟିଭ ସେମାନେ ଭାବୁନାହାନ୍ତି। ଅନ୍ୟ ଅଲ୍ଟରନେଟିଭ ଯାହା ଆସୁଛି, ଯାହା ନ୍ୟାସନାଲ ମିଡ଼ିଆ ଚର୍ଚ୍ଚା ହେଉଛି, ପୁଣି ଇଲେକ୍ସନ ହେଲେ ଆସିବ। ଯଦି 2019 ଇଲେକ୍ସନ ଆସେ, ସେଇ ପାଖାପାଖି ସମୟରେ ହୁଏତ କେନ୍ଦ୍ର ସରକାର ଭାବିବେ କିଛି ଗୋଟେ ଅଲ୍ଟରନେଟିଭ ପାଇଁ।
କିନ୍ତୁ ଲକ୍ଷ୍ମୀ, ଯେଉଁପରି ଭାବେ ତେଲ ରେଟ୍ ବଢୁଛି ଆଉ ନିର୍ବାଚନକୁ ପାଖାପାଖି 10 ମାସ ବାକି ରହିଲା, ତାହା ନିଶ୍ଚିତ 19 ନିର୍ବାଚନକୁ ପ୍ରଭାବିତ କରିବ।
ଆଉ ଦେଖନ୍ତୁ, ରାଜନୀତିରେ ଥିବା ଲୋକମାନେ ହିଁ ସେ ଭୋଟକୁ ଦେଖି କାମ କରନ୍ତି ଏବଂ ଠିକ୍ ଭୋଟ ବେଳେ ହିଁ ଦେଖିବେ ସେମାନେ ହୁଏତ କମେଇଦେବେ। ଯେମିତିକି କର୍ଣ୍ଣାଟକ ଇଲେକ୍ସନ ବେଳେ 19 ଦିନ ବା 3 ସପ୍ତାହ ରେଟ୍ ଆଉ ବଢ଼ିଲା ନାହିଁ, ଯେଉଁଥିପାଇଁ 4 ଟଙ୍କାଟାକୁ ସେମାନେ ବୁଲେଇ ବଙ୍କେଇ ବଢ଼ାଉଛନ୍ତି ଆଉ 30 ପଇସା 40 ପଇସା ବଢ଼େଇ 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 ଚାଲିଛନ୍ତି। ତେଣୁ ସେମାନେ ଏମିତି ବୁଲେଇ ବଙ୍କେଇ ବଢ଼େଇବେ ଏବଂ ଆଗରୁ ଗୋଟେ ଥର ବଢ଼ିଲା ପରେ ବହୁତ ହ୍ୟୁ ଆଣ୍ଡ କ୍ରାଏ ହେଉଥିଲା, ଆନ୍ଦୋଳନ ହେଉଥିଲା। ତେଣୁ ଏବେ ପ୍ରତିଦିନ ସକାଳ 6ଟାରୁ ବଦଳେଇ ଦିଆଯାଉଛି, 20 ପଇସା 30 ପଇସା ବଢ଼େଇ ଦିଆଯାଉଛି, ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଆଜ ଏ ହୋଲ୍ ଯେତେବେଳେ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି ଯେ 2 ଟଙ୍କା ବଢ଼ି ସାରିଲାଣି 7-8 ଦିନ ଭିତରେ। ତ ଏଇ ଗୋଟେ ବାହାନା ବୁଲେଇ ବଙ୍କେଇ ଯୋଉ ଗୋଟେ ଲୋକଙ୍କଠୁ ଆଦାୟ କରିବା କଥା ଟ୍ୟାକ୍ସ।
ନିହାତି ଭାବେ ଲକ୍ଷ୍ମୀ, ଯଦି ଏହି ସ୍ଥିତିରେ ଦେଖାଯାଏ ଆଗାମୀ ମାସେ 2 ମାସ ଭିତରେ ହୁଏତ ସେ 2 ଟଙ୍କାଟି କଭର ହୋଇପାରିବ। ଆପଣ ଯେଉଁ ଗୋଟେ ଭ୍ୟାଲିଡ ପଏଣ୍ଟ ଉଠେଇଲେ, କୋଉଦିନ 30 ପଇସା, କୋଉଦିନ 40 ପଇସା, ତେବେ ଯଦି ଏ ଆଶଙ୍କା ବି ରହିପାରେ ଯେ ଆଉ 2 ମାସ ଭିତରେ ସେ 2 ଟଙ୍କା ବି କଭର ହୋଇପାରେ।
ହଁ, ନିଶ୍ଚିତ ଅସମ୍ଭବ ନୁହେଁ। ସେମାନେ ମନା କରୁଥିଲେ, ତ ଫ୍ୟାକ୍ଟ ହେଉଛି ବର୍ତ୍ତମାନ ଏଇ 8 ଦିନ ଭିତରେ 2 ଟଙ୍କା ବଢ଼ି ସାରିଲାଣି। ତ ବ୍ରୋକରେଜ ଫାର୍ମ ଯାହା କହିଥିଲା ପ୍ରାୟ 4 ଟଙ୍କା ବଢ଼ିବ, କାରଣ ସେଇ ସମୟରେ ଯେଉଁ ସପ୍ରେସ୍ କରାଯାଇଥିଲା ବୋର୍ଡ ପାଇଁ, ସେ ପଇସା ଆସିବ କୋଉଠି? କାରଣ ଇଣ୍ଟରନ୍ୟାସନାଲ ପ୍ରାଇସ୍ ବି ବଢ଼ିଛି, 70-80 ଡଲାରରୁ ବର୍ତ୍ତମାନ 82-83 ଆଡ଼କୁ ପଳେଇଗଲାଣି ଓ ଡଲାରର ଭ୍ୟାଲ୍ୟୁ ମଧ୍ୟ ଟଙ୍କାରେ 67 ଟଙ୍କା ଅଛି। ସେ ଡଲାର ତୁଳନାରେ ଆମ ଟଙ୍କାର ମୂଲ୍ୟ କମୁଛି। ଏ ଦୁଇଟା ଫ୍ୟାକ୍ଟର ସିଓର। ଏ ଦୁଇଟା ଫ୍ୟାକ୍ଟର ସାଙ୍ଗରେ ଯେହେତୁ ଆମେ ଓପେକ୍ କଣ୍ଟ୍ରିରୁ ଆଣୁଛୁ ତୈଳ, ଏଇଟା ପ୍ରଭାବିତ କରେ, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଏଇଟା ମାର୍କେଟ ଡ୍ରିଭେନ୍ କହିବା ଭୁଲ। ଏଇଥିପାଇଁ ଏକ୍ସାଇଜ ଡ୍ୟୁଟିକୁ ଏଥର 9 ଥର ବଢ଼ାଯାଇଛି। ଯେହେତୁ ପେଟ୍ରୋଲ ଅଶୋଧିତ ତୈଳ ରେଟ୍ ଖସି ଯାଉଛି, କେନ୍ଦ୍ର ସରକାର ଏତିକି ବେଳେ ଟ୍ୟାକ୍ସ ଆଦାୟ କରିନେଉଛି ଆଉ ରାଜ୍ୟ ସରକାର ମଧ୍ୟ ତାଙ୍କର ସେଇ 26% ଧରି ବସିଛନ୍ତି। ବେଳେବେଳେ 28 ନେଉଥିଲେ, ଏବେ 26 ନେଉଛନ୍ତି ଏବଂ ରାଜ୍ୟ ସରକାର ଯୁକ୍ତି କରୁଛନ୍ତି ସେ ମହାରାଷ୍ଟ୍ର ନେଲା, ଛତିଶଗଡ଼ 40 ନେଉଛି କି 38 ନେଉଛି, ଆମେ ନେଲେ ତ ଅସୁବିଧା କ'ଣ? ଏ ଦୁଇ ଜଣଙ୍କ ଯୁକ୍ତିର କିଛି ସାରବତ୍ତା ନାହିଁ। ମୋଟ ଉପରେ ସେମାନେ ତାକୁ କମେଇବା ଦରକାର। ଲୋକଙ୍କ ଉପରେ ଯୋଉ ଟିରାନି ଅଫ୍ ଟ୍ୟାକ୍ସେସ୍, ଲୋକଙ୍କ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି ଟିକସରେ, ତାହା ନିଶ୍ଚିତ କମିବା ଦରକାର। ଏଭଳି ସବୁ ସ୍ତରରେ ମତ ପ୍ରକାଶ ପାଉଛି।
ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ଆଲୋଚନା ପାଇଁ। ଯେପରି ଭାବେ ତେଲ ରେଟ୍ ବଢୁଛି, ଏବେ ବି ଗୋଟେ ଆଶଙ୍କା ରହିଛି ଯେ ସେଇ ସ୍ଥାୟୀ ଗୋଟେ ବାଲାନ୍ସ ପାଇଁ ଆହୁରି 2 ଟଙ୍କା ବଢ଼ିବାର ଗୋଟେ ସମ୍ଭାବନା ରହିଛି।